ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଶା କରେ କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ଦୋଳ ପୂର୍ଣ୍ଣିମା, କାଲି ହୋଲି। ସମସ୍ତେ ବହୁତ ଖୁସିରେ ଆନନ୍ଦରେ ଏଇ ଉତ୍ସବଟିକି ପାଳନ କରିବେ। ହୋଲି ଫେଷ୍ଟିଭାଲ୍ ଅଫ୍ କଲର୍ସ ସମସ୍ତେ ଜାଣିଛନ୍ତି। ୟା ଭିତରେ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମୁଁ ଜାଣିଛି ସମସ୍ତେ ପେଟ୍ ଲଭର୍ସ, ଆଟଲିଷ୍ଟ ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ସେମାନେ ତ ଜାଣିଛନ୍ତି କେମିତି କ'ଣ ହୋଲି ର ଯେଉଁ କଲର୍ସ ଅଛି କେମିତି ହାର୍ମଫୁଲ୍ ଆନିମାଲ୍ସଙ୍କ ପାଇଁ। କିନ୍ତୁ ଯଦି ମୋ ଭିଡ଼ିଓ ଦେଖିକି ଗୋଟେ ଲୋକରେ ବି ଯଦି ମେଣ୍ଟାଲିଟି ଚେଞ୍ଜ ହେଇପାରିଲା, ନେଗେଟିଭ୍ ମେଣ୍ଟାଲିଟି ଚେଞ୍ଜ ହେଇପାରିଲା, ତେବେ ମୁଁ ବହୁତ ଖୁସି ହେବି। ଗୋଟେ କଥା ସେୟାର କରିବାକୁ ଚାହୁଁଛି। ସମସ୍ତେ ତ ଜାଣିଛନ୍ତି ଟ୍ରାଡ଼ିସନାଲ୍ ହୋଲିରେ ସିନ୍ଥେଟିକ୍ ଡାଏଜ୍ ୟୁଜ୍ ହୁଏ, ତ ଯେଉଁଟାକି ମାନେ ଟକ୍ସିକ୍ ଆଉ ଭେରିୟସ୍ ହେଲ୍ଥ ଇସ୍ୟୁଜ୍ ଆନିମାଲ୍ସଙ୍କର ହୁଏ, including skin allergy and blindness ସବୁକିଛି ହୁଏ। ତ ନର୍ମାଲି ଆମେ ଯେତେବେଳେ କଲର୍ ଆମ ଦେହରେ ଲାଗିଯାଏ ନା, ଆମେ ତ ଗାଧେଇ ପାଧେଇକି ସଫା ହେଇଯାଆନ୍ତି। ବଟ୍ ଥରେ ଭାବିଲେ, ଯେଉଁମାନେ ଷ୍ଟ୍ରିଟ୍ ଡଗ୍ ଅଛନ୍ତି କି କାଉଜ୍ ଅଛନ୍ତି, ସେମାନେ କେମିତି କ୍ଲିନ୍ ହୁଅନ୍ତି? ତ ନର୍ମାଲି ତାଙ୍କ ବଡ଼ିକି ସେମାନେ ଚାଟିକି ସଫା କରନ୍ତି। ତ ଯେଉଁ ଅଛି ଯେଉଁଟା ଗୋଟେ ପ୍ରକାର ତାଙ୍କର ପଏଜନ୍ ହିଁ ଡାଇରେକ୍ଟ ତାଙ୍କ ପେଟ ଭିତରକୁ ଯାଏ, ସେଇଟା ଆମେ କେହି ବି ଭାବନ୍ତିନି ତାଙ୍କମାନଙ୍କ ପ୍ରତି ଟିକେ ବି। ଯଦି କେହି ବି ପ୍ୟାରେଣ୍ଟସ୍ ଯଦି ଏଇଟା ପ୍ରତି ଟିକେ ସିରିୟସ୍ ନ ହେବେ, ତାମାନେ ଆମ ପିଲାମାନଙ୍କୁ ଆମେ କ'ଣ ଶିଖାଉଛନ୍ତି? ଭବିଷ୍ୟତରେ ସେମାନେ ବି ସେଇଭଳିଆ ହେଇକି ଗଢ଼ିବେ ଆଉ ତାଙ୍କ ପିଲାମାନଙ୍କୁ ବି ସେ ସେମିତି ଶିକ୍ଷା ଦେବେ। ଆଟଲିଷ୍ଟ ଟିକେ ପ୍ୟାରେଣ୍ଟସ୍ ମାନେ can educate their children କି ହୋଲି କାହାକୁ ବି ହାର୍ମ ନ ପହଞ୍ଚାଇ ଖେଳିବା, ସ୍ପେସିଆଲି ଷ୍ଟ୍ରିଟ୍ ଡଗ୍ସ, କାଉମାନଙ୍କୁ ଟାର୍ଗେଟ୍ କରିବାନି, ଯେମିତିକି ୱାଟର୍ ବେଲୁନ୍ସ ଦ୍ୱାରା। ଯଦି କାହାର ବି ପେଟ୍ ଘରେ ଯେଉଁ ଅଛନ୍ତି ରଖୁଛନ୍ତି ପେଟ୍, ଯଦି କଲର୍ ଲାଗିଯିବ ନା, ତେବେ ତାକୁ କେରୋସିନ୍ ୟା ସ୍ପିରିଟ୍ ଦ୍ୱାରା ରିମୁଭ୍ ନ କରିକି ବେଟର୍ ହେବ ପେଟ୍ ସାମ୍ପୋରେ କ୍ଲିନ୍ କରି ଟିକେ ଡକ୍ଟର ସହ କନସଲ୍ଟ କରିଦେବା। ମୁଁ ଦେଖିଛି ହୋଲିରେ ବାହାରେ ଅତିରିକ୍ତ ପରିମାଣରେ ପାଣି ଢାଳନ୍ତି, ପୁରା ଅତି ତାଣ୍ଡବ ନୃତ୍ୟ କରନ୍ତି ଆଉ ସେଇ ପାଣିକୁ ଆନିମାଲ୍ସ ବି ପିଇବାର ମୁଁ ଦେଖିଛି। ତ ଆପଣ ଥରେ ଭାବିଲେ, ଆମକୁ ଯଦି ପ୍ରବଳ ଶୋଷ ଲାଗୁଥିବ ଆଉ କେହି ଗୋଟେ ଗ୍ଲାସ୍ ଅଫ୍ ୱାଟରରେ ପୁରା କଲର୍ସ ମିଶେଇକି ଆମକୁ ଦେବ, ତ ଆମେ ତାକୁ ପିଇବା କି? ଯଦି ପିଇବାନି, ତ ଥରେ ଭାବିକି ଦେଖନ୍ତୁ ନା ସେମାନଙ୍କ ପ୍ରତି। ଯାହା ବି କହିଲି ନା, ମୁଁ ଜାଣିଛି ଏଇଟା ସମସ୍ତେ ଜାଣିଛନ୍ତି, ପ୍ରାୟ ବୋଧେ ମୁଁ ଭାବିବି 99% ଲୋକ ଜାଣିଛନ୍ତି, କିନ୍ତୁ ତାକୁ ଜାଣିକି ବି ସେମାନେ ଆପ୍ଲାଏ କରନ୍ତିନି ତାଙ୍କ ଲାଇଫ୍ରେ। କାହିଁକି? ଗଡ଼୍ ନୋଜ୍। ପ୍ରଭୁ ମାନେ କୃଷ୍ଣ ବି ଜାଣିନଥିବେ ଯେ ଭବିଷ୍ୟତରେ ଯାଇକି ମାନେ ତାଙ୍କର ଏ ଏତେ ସୁନ୍ଦର ପବିତ୍ର ଉତ୍ସବଟାକୁ ଲୋକ ଧୀରେ ଧୀରେ କଳଙ୍କିତ କରିବେ ଆଉ ଅନ୍ୟମାନଙ୍କୁ କଷ୍ଟ ଦେବେ। ଯଦି କିଛି ଭୁଲ କହିଥିବି, ତେବେ କ୍ଷମା କରିବେ। ଜୟ ଜଗନ୍ନାଥ।